ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓନ୍ଲି 5 ମିନିଟ୍ସର ଇଭନିଂ ସ୍ନାକ୍ସ ରେସିପି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ଆଳୁକୁ ଭଲ ଭାବେ ପିଲିଂ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଉ ପିଆଜ ପିଲିଂ ହେଇଯାଇଛି। ତାପରେ ଆଳୁକୁ ଆମେ ଭଲ ଭାବେ ଗ୍ରେଟିଂ କରିନେବା, ପିଆଜକୁ ବି ଗ୍ରେଟିଂ କରିନେବା। ଆଉ ତାପରେ ଆଳୁକୁ ଭଲ ଭାବେ ଧୋଇକି ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ନେଇଯିବା। ଏବେ ସେ ଆଳୁରେ ଗ୍ରେଟିଂ ହେଇଥିବା ପିଆଜ ପକାଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। କଞ୍ଚା ଲଙ୍କା ଗୋଟେ କାଟିକି ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା ଆଉ ଅଣ୍ଡା ଗୋଟେ ପକାଇବା। ଏବେ ଭଲ ଭାବେ ଗୋଳେଇ ନେବା ଆଉ ପ୍ୟାନ୍ରେ ତେଲ ଗରମ କରିନେବା। ତାପରେ ସେ ତେଲ ଗରମ ହେଲା ପରେ ପ୍ୟାନ୍ରେ ସେ ବ୍ୟାଟର୍କୁ ଢାଳିଦେବା ଆଉ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ତାପରେ ପ୍ରତି 5 ମିନିଟ୍ରେ ଥରେ ଦୁଇ ପଟ ଏପଟ ସେପଟ କରିଦେବା। ଏବେ ଆମର ଇଭନିଂ ସ୍ନାକ୍ସ ରେଡ଼ି।